ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଶ୍ରୀକୃଷ୍ଣ ଚୈତନ୍ୟ, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିବା। ଭଗବାନଙ୍କର ଯେଉଁ କି ଅବତାର ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ, ସେ ତାଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା ଏବଂ ତାଙ୍କ ଜୀବନର କିଛି ଅଲୌକିକ ଘଟଣା, ସେ ସମ୍ପର୍କରେ ଆଜି ଆମେ ପ୍ରଥମ ଅଧ୍ୟାୟରେ କିଛି ତାଙ୍କର ଯେଉଁ ଚମତ୍କାର ଘଟଣା ବା ଅଲୌକିକ ଘଟଣା ତାଙ୍କ ଜୀବନର, ସେଗୁଡ଼ିକ ଆମେ ଆଲୋଚନା କରିବା। ତାପରେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଅବଶିଷ୍ଟ ଯେଉଁ ରହିଲା, ଯେଉଁ ରହିବ ଯେଉଁ ଗୁଡ଼ିକ, ସେଗୁଡ଼ିକ ମଧ୍ୟ, ସେଇ ଅଲୌକିକ ଘଟଣା ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ ଏବଂ ତାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେବି ଏବଂ କମେଣ୍ଟରେ ମଧ୍ୟ ଦିଆଯିବ, ଆପଣମାନେ ତାକୁ ଦେଖିବେ। ତାହେଲେ ନୈଷ୍ଠିକ, ଆମେ ଯଦି ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ସମ୍ପର୍କରେ ଆମେ ଦେଖିବା, ନୈଷ୍ଠିକ ଧର୍ମର ଯେଉଁ ଆମର ବୈଷ୍ଣବ ଧର୍ମର ବା ଭକ୍ତି ଯୋଗର ଶ୍ରେଷ୍ଠ ଉପାସକ ହେଉଛନ୍ତି ବା ଶ୍ରେଷ୍ଠ ପ୍ରଚାରକ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେ ଆମର ଯେଉଁ 32 ଅକ୍ଷର ବିଶିଷ୍ଟ, ଯେଉଁ 32 ଅକ୍ଷର ବିଶିଷ୍ଟ ଯେଉଁ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ 32 ଅକ୍ଷର ବିଶିଷ୍ଟ ଏଇ ଯେଉଁ ମନ୍ତ୍ର ସେ ପ୍ରଚାର କରିଥିଲେ, ତାହା କେବଳ ଆମର ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଏଇ ଯେଉଁ ଏହାକୁ ତାରକ ବ୍ରହ୍ମ ମହାମନ୍ତ୍ର ନାମ ଭାବରେ ଏହା ପ୍ରସିଦ୍ଧି ଲାଭ କରିଛି। ଏବଂ କଳିଯୁଗର ଯେଉଁ ଦିଗଭ୍ରଷ୍ଟ ମାନବମାନଙ୍କୁ ଯେଉଁ ନାମ ସଂକୀର୍ତ୍ତନ ନାମରେ ବସାଇ ସେମାନଙ୍କୁ ଏ ଭବ ବୈତରଣୀ ପାର କରାଇବାର ସଂକଳ୍ପ ନେଇ ଅବତୀର୍ଣ୍ଣ ହୋଇଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। କିମ୍ବଦନ୍ତୀ କହେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ଯେତେବେଳେ ଆମର ରସରାସ ରସିକେନ୍ଦ୍ର ମୌଳି ପ୍ରଭାସ କ୍ଷେତ୍ରରେ ଶ୍ରୀକୃଷ୍ଣ ଯେତେବେଳେ ଏକ ଯଜ୍ଞର ଆୟୋଜନ କଲେ, ପ୍ରଭାସ ଯଜ୍ଞର ଆୟୋଜନ କଲେ, ସେଠାକୁ ଅନ୍ୟମାନଙ୍କ ସହିତ ମଧ୍ୟ ଏ ଯେଉଁ ରାଧାରାଣୀ ମଧ୍ୟ ସେଠାକୁ ଯାଇଥିଲେ। ସେ ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା ଆପଣାର ପ୍ରାଣଧନ ଯେଉଁ କାଇଁଚ ଭଳିଆ ଯେଉଁ କଳାବଦନକୁ ଟିକେ ମନ ଭରି ସେ ଦର୍ଶନ କରିବେ। କିନ୍ତୁ ସେଠାରେ ଯେଉଁ ଭଗବାନଙ୍କର ସେଠାରେ ଯେତେବେଳେ ଗଲେ, ଭଗବାନଙ୍କର ଯେଉଁ ରାଜକୀୟ ବେଶ ତଥା ତାଙ୍କର ଅଙ୍ଗ ପରିପାଟିକୁ ଦେଖି ଯେଉଁ ରାଧାରାଣୀଙ୍କର ତାଙ୍କର ଯେଉଁ ଅସୁମାରୀ ଯେଉଁ ଆଶା, ସେ ସାଙ୍ଗେ ସାଙ୍ଗେ ସେଇଠାରେ ଧୂଳିସାତ ହୋଇଗଲା। ଏବଂ ସେ ଶିକିପୁଚ୍ଛ ନାହିଁ ଏବଂ ତାଙ୍କର ଯେଉଁ ମୁରଲୀ ସ୍ୱର ନାହିଁ, ତାପରେ ତାଙ୍କର ବେଣୁନାଦ ନାହିଁ, ତାପରେ ଯେଉଁ ବ୍ରଜାଙ୍ଗନା ପ୍ରୀତି ମଧ୍ୟ ତାଙ୍କର ନାହିଁ। ଏଇଭଳି ଭାବରେ ଦେଖି ସେ ବାୟାଣୀ ପ୍ରାୟ ହୋଇଗଲେ ଏ ରାଧାରାଣୀ ଏବଂ କାନ୍ଦି ପକାଇଲେ ଏବଂ କାନ୍ଦି ଉଠିଲେ ଏବଂ ସେଇଠାରେ ସେ ତାଙ୍କର ଶରୀର ତ୍ୟାଗ କରିଦେଲେ, ତନୁ ବିସର୍ଜନ କରିଦେଲେ। ତେଣୁ ଏଇ ଯେଉଁ ମର୍ମନ୍ତୁକ ଦୃଶ୍ୟକୁ ଦେଖି ସେତେବେଳେ ବିଦଗ୍ଧ ହୋଇ ପଡ଼ିଥିଲେ ଭଗବାନ ଶ୍ରୀକୃଷ୍ଣ। ଏବଂ ସେତେବେଳେ ସେ ରାଧାରାଣୀଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ହେ ରାଧାରାଣୀ, ଏ ଜୀବନରେ ମୁଁ ତୁମର ଋଣକୁ ଶୁଝିପାରିଲି ନାହିଁ, ତେଣୁ ଜନ୍ମି ନବଦ୍ୱୀପ ଧାମେ ପ୍ରଚାରିବି ତୁମ ଲୀଳା ଶ୍ରୀ ଚୈତନ୍ୟ ନାମେ। ତେଣୁ ଯାହାର ଫଳସ୍ୱରୂପ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ରାଧା ପ୍ରାଣ ସର୍ବସ୍ୱ କୃଷ୍ଣ ସଂକୀର୍ତ୍ତନରେ ସେ ଏ ଜଗତକୁ ପ୍ଲାବନ କରିଦେଲେ ଏବଂ ଶଚୀମାତାଙ୍କର ଗର୍ଭରେ ସେ ଦୀର୍ଘ 13 ମାସ କାଳ ରହିବା ପରେ 1486 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସରେ, ଅର୍ଥାତ୍ 18 ଫେବୃଆରୀ, ସେ ଶନିବାର ଦିନ ଯେଉଁ ଦୋଳ ପୂର୍ଣ୍ଣିମା ଦିନ, ଶନିବାର ଦିନ ଦୋଳ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏବଂ ସିଂହ ଲଗ୍ନରେ, ସେହି ସମୟରେ ଚନ୍ଦ୍ରଗ୍ରହଣ ହେଉଥିବା ସମୟରେ ନଦିଆର ମାୟାପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏବଂ ତାଙ୍କର ଧରାବତରଣ କରିବା ପରେ ତାଙ୍କର ପିତା ଜଗନ୍ନାଥ ମିଶ୍ର ତାଙ୍କର ନାମକରଣ କରିଥିଲେ ବିଶ୍ୱମ୍ବର। ଏବଂ ଯେତେବେଳେ ନିମ୍ବ ବୃକ୍ଷର ନିମ୍ନସ୍ଥିତ ଏକ ଗୃହରେ ସେ ଜନ୍ମ ହୋଇଥିବାରୁ ଏବଂ ଡାକିନୀ ପିଶାଚିନୀ ଦାଉରୁ ସୃଷ୍ଟି ଯେଉଁ ତାଙ୍କର ପିତାକୁ ନିରାପଦ ରଖିବା ପାଇଁ ତାଙ୍କର ସ୍ନେହ କାଙ୍ଗାଳିନୀ ମାତା ସଚୀଦେବୀ ପୁତ୍ରର ନାମ ରଖିଥିଲେ ନିମାଇ। ତାପରେ ଯଜ୍ଞସୂତ୍ର ଯେତେବେଳେ ଧାରଣ କଲେ, ସେତେବେଳେ ତାଙ୍କର ନାମ ହେଲା ଗୌରହରି ଏବଂ ପରେ ଭକ୍ତଗଣ ତାଙ୍କୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଗୌରାଙ୍ଗ ନାମରେ ତାଙ୍କୁ ଡାକିଲେ। ତାପରେ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରିବା ସମୟରେ ଗୁରୁ କେଶବ ଭାରତୀ ତାଙ୍କୁ ନାମ ଦେଇଥିଲେ ଚୈତନ୍ୟ। ତାପରେ ଜଗତବାସୀ ତାଙ୍କୁ ସମ୍ବୋଧନ କଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବରେ। ତାପରେ ପିଲାଟୁ ଦିନରୁ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଲୀଳା ମଧ୍ୟ ଲୀଳା ଥିଲା ଅଲୌକିକ ଏବଂ କୃଷ୍ଣ ଭକ୍ତି ଥିଲା ଅହେତୁକୀ। ଏବଂ ତାଙ୍କର ସେଇ ଯେଉଁ ଅଲୌକିକ ଲୀଳା ଗୁଡ଼ିକ ମଧ୍ୟରୁ କିଛି ଆମେ ଆଜି ଆପଣଙ୍କ ମାନଙ୍କ ନିକଟରେ ଉପସ୍ଥାପନା କରୁଛୁ। ସେଇ ଲୀଳା ଗୁଡ଼ିକ ଅତ୍ୟନ୍ତ ଅଲୌକିକ ଭାବରେ ଥିଲା ଏବଂ ତାହା ଦେଖିଲେ ଆପଣମାନେ ଜାଣିପାରିବେ, ସେଗୁଡ଼ିକ ଶୁଣିଲେ ଯେ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନଙ୍କର ଅବତାର ଥିଲେ। ଏକଥା ଯେଉଁ ତାଙ୍କର ବାଲ୍ୟକାଳ ପ୍ରଥମ ଅବସ୍ଥାରେ ଆମେ ଦେଖିବା, ବାଲ୍ୟକାଳରେ ଜଗନ୍ନାଥ ମିଶ୍ରଙ୍କ ଗୃହକୁ ଆସିଥିଲେ ଜଣେ ଅତିଥି, ଜଣେ ବ୍ରାହ୍ମଣ ଅତିଥି ସେ ଆସିଥିଲେ ଏବଂ ସେ ବାଳଗୋପାଳଙ୍କର ପୂଜକ ଥିଲେ ଏବଂ ସେ ଏକ ବ୍ରାହ୍ମଣ। ତେଣୁ ତାଙ୍କର ଆତିଥ୍ୟ ରକ୍ଷା ଉଦ୍ଦେଶ୍ୟରେ ଜଗନ୍ନାଥ ମିଶ୍ର ସେ ବ୍ରାହ୍ମଣଙ୍କୁ ଅନୁରୋଧ କଲେ, ସେ କ'ଣ ନା ରନ୍ଧନ କରି ତାଙ୍କର ଯେଉଁ ଭୋଗ ସେ ରନ୍ଧନ କରିବେ ଏବଂ ତାଙ୍କର ଆରାଧ୍ୟକୁ ନିବେଦନ କରିବେ। ତାପରେ ସେ କ'ଣ କଲେ ନା ସେ ଯେଉଁ ଯେତେବେଳେ ସେଇ ବ୍ରାହ୍ମଣ ସେତେବେଳେ ରନ୍ଧନ କଲେ।
ଏବଂ ତାଙ୍କର ଅନୁରୋଧରେ, ଜଗନ୍ନାଥ ମିଶ୍ରଙ୍କର ଅନୁରୋଧରେ ସେ ଯେତେବେଳେ ଭୋଗ ରନ୍ଧନ କରି ସେ ନିଜର ସ୍ୱପୂଜିତ ଯେଉଁ ବାଳଗୋପାଳଙ୍କୁ ଯେତେବେଳେ ନିବେଦନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଏହି ସମୟରେ ସହସା ଦୌଡ଼ି ଆସିଥିଲେ ଯେଉଁ ଚୈତନ୍ୟ, ଯିଏକି ତାଙ୍କର ନାମ ସେତେବେଳେ ଚୈତନ୍ୟ ହୋଇନଥିଲା, ନିମାଇ। ସେ ନିମାଇ ସହସା ଦୌଡ଼ି ଆସି ସେ ଭୋଗ ସେ ଗ୍ରହଣ କରିନେଲେ, ସେ ଭୋଗକୁ ଖାଇଦେଲେ। ବ୍ରାହ୍ମଣ ଯେତେବେଳେ ଆଚମନ ଦେବାକୁ ଯାଇ ଦେଖିଲେ ଯେ ନିମାଇ କ'ଣ କରୁଛନ୍ତି, ସେ ଅନ୍ନ ଖାଉଛି, ଯାହାଫଳରେ କି ସେ ଭୋଗ ନଷ୍ଟ ହେଲା। ତେଣୁ ପିତାଙ୍କ ଦ୍ୱାରା ତିରସ୍କୃତ ହେଲେ ନିମାଇ। ତାପରେ ନିମାଇଙ୍କୁ ଅନ୍ୟତ୍ର ଛାଡ଼ି ଆସି ପୁଣି ସେଇ ଭୋଗ ରନ୍ଧନ କରିବା ପାଇଁ ବ୍ରାହ୍ମଣଙ୍କୁ ଅନୁରୋଧ କଲେ ଜଗନ୍ନାଥ ମିଶ୍ର। ଏବଂ ବ୍ରାହ୍ମଣ ପୁନର୍ବାର ଯେତେବେଳେ ଭୋଗ ରନ୍ଧନ କରି ସେ ଯେତେବେଳେ ତାଙ୍କର ଇଷ୍ଟଙ୍କୁ ଯେତେବେଳେ ନିବେଦନ କରିବା ପାଇଁ ଯାଉଛନ୍ତି, ଏହି ସମୟରେ ସେଇ ଶିଶୁ ନିମାଇ ସେ ଦୌଡ଼ି ଆସିଲେ ଏବଂ ନିମାଇ କ'ଣ କଲେ ନା ସେଇ ଭୋଗ ଗୁଡ଼ିକୁ ଖାଇବାକୁ ଲାଗିଲେ। ଏଥର ନିମାଇଙ୍କୁ କ'ଣ କରାଗଲା ନା ସତର୍କ ପ୍ରହରା ମଧ୍ୟରେ ତାକୁ ରଖାଗଲା ଏବଂ ପୁନର୍ବାର ଜଗନ୍ନାଥ ମିଶ୍ରଙ୍କ ଅନୁରୋଧରେ ସେଇ ବ୍ରାହ୍ମଣ ସେ ପୁଣି କ'ଣ କଲେ ନା ଭୋଗ ରନ୍ଧନ କଲେ। ଏଥର ମଧ୍ୟ ସେ ନିବେଦନ ସମୟରେ ସେଇ ନିମାଇ ମଧ୍ୟ ଉପସ୍ଥିତ ହେଲେ। କିନ୍ତୁ ଏଥର କିନ୍ତୁ ଭାଗ୍ୟବାନ ବ୍ରାହ୍ମଣ ସେ ନିମାଇଙ୍କୁ ଦେଖିବାକୁ ପାଇଲେ ନିଜର ଆରାଧ୍ୟ ଅଷ୍ଟଭୁଜ ଗୋପାଳ ରୂପରେ। ସେ ନିମାଇଙ୍କ ଠାରେ ନିଜ ସେ ଅଷ୍ଟଭୁଜ ଗୋପାଳଙ୍କୁ ଦର୍ଶନ କରିଥିଲେ। ତାପରେ ପରବର୍ତ୍ତୀ ଦ୍ୱିତୀୟ ଅଲୌକିକ ଘଟଣା ଆମେ ଯଦି ଦେଖିବା ଯେଉଁ ନିମାଇଙ୍କ ସମ୍ପର୍କରେ, ନିମାଇ ଯେତେବେଳେ କାନ୍ଦୁଥାନ୍ତି, ଯେତେ ବାଲ୍ୟକାଳରେ ଯେତେବେଳେ ନିମାଇ ରାହା ଧରି କାନ୍ଦୁଥାନ୍ତି, ସେତେବେଳେ ସଚୀମାତା କ'ଣ କରନ୍ତି ନା ତାକୁ ହରିନାମ ଶୁଣାନ୍ତି। ହରିନାମ ଶୁଣାଇବା ପରେ ନିମାଇଙ୍କର କାନ୍ଦ ବନ୍ଦ ହୁଏ। ଥରେ ନିମାଇ ଏଇଭଳି ଭାବରେ ରାହା ଧରି କାନ୍ଦିବାକୁ ଲାଗିଲେ ଯେ ମା ଯେତେ ହରିନାମ ଶୁଣାଇଲେ ମଧ୍ୟ ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ତେଣୁ ମାତା ନିରୁପାୟ ହୋଇ ତାଙ୍କୁ ପଚାରିଲେ ଯେ ବାପା, ତୋତେ ହରିନାମ ଶୁଣାଇବା ସତ୍ତ୍ୱେ ତୋର କାନ୍ଦ ବନ୍ଦ ହେଉନାହିଁ କାହିଁକି? ସେତେବେଳେ କହିଲେ, କହ ବାପା, କ'ଣ କଲେ ତୋର କାନ୍ଦ ବନ୍ଦ ହେବ? ସେତେବେଳେ ନିମାଇ କାନ୍ଦି କାନ୍ଦି ସେତେବେଳେ କହିଥିଲେ, ଯଦି ଆଜି କ'ଣ ହେଉଛି ନା ଆଜି ହରିବାସର ଦିନରେ ଯେଉଁ ବିଷ୍ଣୁ ଭକ୍ତ ହିରଣ୍ୟ ଜଗଦୀଶ ସେ ନାନା ପ୍ରକାରର ବିଷ୍ଣୁ ଭୋଗ ସେ ରନ୍ଧନ କରିଛନ୍ତି। ତେଣୁ ତାଙ୍କଠାରୁ ଯଦି ବିଷ୍ଣୁ ଭୋଗ ଆଣି ମୋତେ ଦେବ, ତାହେଲେ ମୋର କାନ୍ଦ ବନ୍ଦ ହେବ। ଏହା ଶୁଣିବା ପରେ ଜଗନ୍ନାଥ ମିଶ୍ର କ'ଣ କଲେ ନା ପ୍ରାୟ ଏକ କ୍ରୋଶ ବ୍ୟାପୀ ଦୂରକୁ ଯାଇ ସେଇ ଯେଉଁ ହିରଣ୍ୟ ଜଗଦୀଶ, ବିଷ୍ଣୁ ଭକ୍ତ ହିରଣ୍ୟ ଜଗଦୀଶଙ୍କ ନିକଟରେ ସେ ନିମାଇଙ୍କର କଥା ସେ ଜଣାଇଲେ ଏବଂ ତାଙ୍କ କଥା ଶୁଣି ବିଷ୍ଣୁ ଭକ୍ତ ହିରଣ୍ୟ ଜଗଦୀଶ ଜାଣିପାରିଲେ ଯେ ନିମାଇ ସାଧାରଣ ମନୁଷ୍ୟ ନୁହନ୍ତି, ସେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର ଅବତାର। ତେଣୁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ବିବିଧ ସୁସ୍ୱାଦୁ ଯେଉଁ ବିଷ୍ଣୁ ଭୋଗ ସେ ଜଗନ୍ନାଥ ମିଶ୍ରଙ୍କୁ ଦେଲେ ଏବଂ ତାପରେ ନିମାଇ ସେଇ ସବୁ ଭୋଗ ଖାଇବା ପରେ ତାଙ୍କର କାନ୍ଦ ବନ୍ଦ ହେଲା। ତେଣୁ ତାପରେ ତୃତୀୟ ଅଲୌକିକ ଘଟଣା ଯଦି ଦେଖିବା ଯେ ତୃତୀୟ ଅଲୌକିକ ଘଟଣା ହେଉଛି କ'ଣ ନା ନିମାଇ ବିଭିନ୍ନ ଶାସ୍ତ୍ର ପାଠ କରି ସେ ବଡ଼ ଭାଇ ତାଙ୍କର ବିଶ୍ୱରୂପଙ୍କ ଭଳି ମଧ୍ୟ ସେ ନିମାଇ ଯଦି ସନ୍ନ୍ୟାସ ନେଇଯାଇପାରେ, ତେଣୁ ଏଇ ଆଶଙ୍କାରେ ତାଙ୍କର ପିତା ଜଗନ୍ନାଥ ମିଶ୍ର ସେ ନିମାଇଙ୍କର ପାଠପଢ଼ା ବନ୍ଦ କରିଦେଲେ। ନିମାଇଙ୍କୁ ପାଠ ପଢ଼ିବାକୁ ଦେଲେ ନାହିଁ। ଫଳରେ ସ୍ୱଭାବ ଚଞ୍ଚଳ ନିମାଇଙ୍କର ଆହୁରି ଚପଳତା ବା ଚଞ୍ଚଳତା ସେ ବଢ଼ିଗଲା ଏବଂ ଦିନେ ଏକ ସେ କ'ଣ କଲେ, ଏକ ପରିତ୍ୟକ୍ତ କାଳି ହାଣ୍ଡି ଭିତରେ ସେ ବସିଛନ୍ତି। ତାଙ୍କର ଦେହ ସାରା ପୁରା କାଳି ବୋଳି ହୋଇ ରହିଛି ଏବଂ ଗୋରାଚାନ୍ଦ ସେ ସାଜିଛନ୍ତି କଳାଚାନ୍ଦ ଭାବରେ। ତାପରେ ମାତା ତାଙ୍କୁ ବାରମ୍ବାର କହୁଛନ୍ତି, ବାପା, ତୁ କାଳି ହାଣ୍ଡିରୁ ଓହ୍ଲାଇ ଆସ, ଓହ୍ଲେଇ ଆସି ତୁ ସ୍ନାନ ଶୁଚି ହୋଇ ପବିତ୍ର ହୁଅ। ନିମାଇ ସେତେବେଳେ କହିଥିଲେ ଯେ ମା, ଯେଉଁ ହାଣ୍ଡିରେ ଥରେ ବିଷ୍ଣୁ ଭୋଗ ରନ୍ଧନ ହୋଇଛି, ସେଇ ଯେଉଁ ହାଣ୍ଡି ଅଶୁଚି କିଭଳି ଭାବରେ ହେବ? ବିଷ୍ଣୁ ଭୋଗ ସେଥିରେ ଥରେ ରନ୍ଧନ ହୋଇସାରିଛି, ତେଣୁ ତାହା କିଭଳି ଭାବରେ ଅଶୁଚି ହେବ? ତାପରେ ସେ କ'ଣ କଲେ, ନିମାଇ ସେ ଦତ୍ତାତ୍ରେୟଙ୍କ ଭଳି ମାତାଙ୍କୁ ସେ ଉପଦେଶ ଦେବାକୁ, ବ୍ରହ୍ମଜ୍ଞାନ ଉପଦେଶ ଦେବାକୁ ଲାଗିଲେ। ଆହୁରି ମଧ୍ୟ ନିମାଇ ମଧ୍ୟ କହିଲେ ଯେ ତୁମ୍ଭେମାନେ ଯେତେବେଳେ ମୋତେ ପାଠ ପଢ଼ିବା ପାଇଁ ଦେଲ ନାହିଁ, ପଢ଼ିବାର ସୁଯୋଗ ଦେଲ ନାହିଁ, ସେତେବେଳେ ଭଲ ମନ୍ଦ, ଶୁଚି ଅଶୁଚି ଏସବୁ ମୁଁ କିଭଳି ଭାବରେ ଜାଣିପାରିବି? ଏଇଭଳି ଭାବରେ ସେ ମଧ୍ୟ ଦତ୍ତାତ୍ରେୟଙ୍କ ଭଳି ତାଙ୍କର ମାତାଙ୍କୁ ମଧ୍ୟ ସେ ବ୍ରହ୍ମଜ୍ଞାନ ଉପଦେଶ ସେ ମଧ୍ୟ ପ୍ରଦାନ କରିଥିଲେ ଶିଶୁ ନିମାଇ। ତାପରେ ନିମାଇଙ୍କର ଅଜା ଥିଲେ ନୀଳାମ୍ବର ଚକ୍ରବର୍ତ୍ତୀ। ସେ ଜଣେ ସେହି ସମୟରେ ବିଖ୍ୟାତ ଜ୍ୟୋତିଷ ଥିଲେ। ସେ ଯେତେବେଳେ ନିମାଇଙ୍କର ତାଙ୍କର ଯେଉଁ ହାତ ଏବଂ କପାଳକୁ ଦେଖିଲେ, ସେତେବେଳେ ସେ ଜାଣିପାରିଲେ ଯେ କହିଲେ, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ସେ ସେତେବେଳେ ଜାଣିପାରିଥିଲେ ଏବଂ କହିଲେ, ଇଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ତେଣୁ ପିଲାଦିନେ ନିମାଇ କ'ଣ କରିଥିଲା ନା ଥରେ ତାଙ୍କର ସାଙ୍ଗମାନଙ୍କ ସହିତ ସେ ବୁଲୁଥିଲେ, ସାଙ୍ଗମାନଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କର ଦେହରେ ନାନାର ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଥିଲା। ଏବଂ ଜଣେ ଚୋର ସେ ଚିନ୍ତା କଲା ଯେ ଏଇ ଯେଉଁ ଶିଶୁ ନିମାଇଙ୍କ ଠାରୁ ସେଇ ଯେଉଁ ଅଳଙ୍କାର ଗୁଡ଼ିକ କିଭଳି ଭାବରେ ଛଣ୍ଡାଇ ଯେଉଁ ଛିଣ୍ଡାଇ ତାକୁ ଚୋରି କରି ନେଇଯାଇପାରିବା। ତେଣୁ ସେ କ'ଣ କଲେ ନା ନିମାଇ ଖେଳୁଥିବା ସମୟରେ ତାଙ୍କୁ କାନ୍ଧରେ ବସାଇଲେ ଏବଂ କାନ୍ଧରେ ବସାଇ ସେ ତାକୁ ଅରଣ୍ୟ ମଧ୍ୟକୁ ନେଇଗଲେ। କିନ୍ତୁ ନିମାଇଙ୍କର ତ ମାୟା ତ ବଡ଼ ବିଚିତ୍ର, ସେ କି ମାୟା କଲେ କେଜାଣି, ସେ ଯେଉଁ ଚୋରର ମନ ମଧ୍ୟ ପରିବର୍ତ୍ତନ ହୋଇଗଲା ଏବଂ ସେଇ ଯେଉଁ ନିମାଇକୁ ସେ କାନ୍ଧରେ ବସାଇ ତାଙ୍କର ଯେଉଁ ଅଳଙ୍କାରକୁ ଚୋରି କରିବା ପରିବର୍ତ୍ତେ ସେ କାନ୍ଧରେ ବସାଇ ତାଙ୍କର ଘର ଆଗରେ ତାଙ୍କୁ ଛାଡ଼ିଦେଲେ। ତେଣୁ ଏଇଭଳି ଭାବରେ ନିମାଇଙ୍କର ଅଲୌକିକ ଶକ୍ତି ଏଇଭଳି ଭାବରେ ମଧ୍ୟ ରହିଥିଲା। ତାପରେ ନିମାଇ ଯେତେବେଳେ ଘର ଭିତରେ ଚାଲୁଥିଲେ, ସେତେବେଳେ ତାଙ୍କର ପାଦ ଚିହ୍ନରେ ଯେଉଁ ଚଟାଣ ଉପରେ ଚକ୍ର, ଧ୍ୱଜା, ବଜ୍ର, ଅଙ୍କୁଶ ଏବଂ ପତାକାର ଚିହ୍ନ ମଧ୍ୟ ପଡ଼ିଥିବାର ତାଙ୍କର ପିତାମାତା ମଧ୍ୟ କହୁଥିଲେ। ଏକଦା ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେଉଁ ଭକ୍ତମାନଙ୍କ ସହିତ ସେ କୀର୍ତ୍ତନ କରୁ କରୁ ପହଞ୍ଚିଗଲେ ଜଣେ ଅନ୍ତରଙ୍ଗ ଭକ୍ତଙ୍କ ନିକଟରେ, ଯେଉଁ ଭକ୍ତଙ୍କ ଗୃହରେ ପହଞ୍ଚିଗଲେ ଏବଂ ସେ ବିଶ୍ରାମ କରିବା ଅବସରରେ ସେ କ'ଣ କରିଥିଲେ ନା, ସେଇ ଭକ୍ତଙ୍କ ଅଗଣାରେ ଗୋଟେ ଆମ୍ବ ଟାକୁଆକୁ ସେ ପୋତି ଦେଇଥିଲେ। ସଙ୍ଗେ ସଙ୍ଗେ କ'ଣ ହେଲା, ଯେତେବେଳେ ସେ ଆମ୍ବ ଟାକୁଆକୁ ପୋତି ଦେଲେ, ସଙ୍ଗେ ସଙ୍ଗେ କ'ଣ ହେଲା ନା, ସେଇ ଯେଉଁ ବୀଜଟି, ଯେଉଁ ଆମ୍ବ ବୀଜଟି ସେ ଅଙ୍କୁରିତ ହେଲା ଏବଂ ତାପରେ କିଛି ସମୟ ପରେ ତାହା ବିରାଟ ବୃକ୍ଷରେ ରୂପାନ୍ତରିତ ହୋଇଗଲା। ତାପରେ କିଛି କ୍ଷଣ ଦେଖିବା ପରେ ସେଥିରେ ଦେଖାଗଲା ନା, ସେଥିରେ ବହୁତ ଆମ୍ବ ଫଳ ମଧ୍ୟ ଫଳିଲା ଏବଂ ଆମ୍ବ ଫଳ ଗୁଡ଼ିକ ମଧ୍ୟ ସେ ବଢ଼ିବାକୁ ଲାଗିଲା, ବଡ଼ ହେଲା ଏବଂ ସୁରସାଳ ସେ ବହୁତ ଆମ୍ର ଫଳ ମଧ୍ୟ ଦେଖିବାକୁ ମିଳିଲା। ଆହୁରି ମାନେ ଅଳ୍ପ ସମୟ ମଧ୍ୟରେ, କେତୋଟି ମୁହୂର୍ତ୍ତ ମଧ୍ୟରେ ସେଇ ଯେଉଁ ଆମ୍ବ ଗୁଡ଼ିକ ମଧ୍ୟ ପାଚିବାକୁ ଆରମ୍ଭ କଲା ଏବଂ ସେଇ ଯେଉଁ ସୁସ୍ୱାଦୁ ପାଚିଲା ଆମ୍ବ ଦ୍ୱାରା ସେ ମହୋତ୍ସବ କରିଥିଲେ ଗୌରାଙ୍ଗ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁଙ୍କ ଜୀବନର ଷଷ୍ଠ ଅଲୌକିକ ଘଟଣା ରହିଛି ତାଙ୍କର ଭାରତ ସେହି ସମୟରେ ଏ ଯେଉଁ ଭାରତୀୟ ଶ୍ରେଷ୍ଠ ବୈଦାନ୍ତିକ ଥିଲେ ପଣ୍ଡିତ ବାସୁଦେବ ସାର୍ବଭୌମ। ସେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଶାସ୍ତ୍ରାର୍ଥ କରିବା ପାଇଁ ଆସିଲେ, ଚୈତନ୍ୟ ମହାପ୍ରଭୁଙ୍କ ସହିତ ଶାସ୍ତ୍ରାର୍ଥ କରୁ କରୁ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେ ଶାସ୍ତ୍ରାର୍ଥରେ ପରାଜିତ ହୋଇପଡ଼ିଲେ। ପରାଜିତ ହେବା ପରେ ସେହି ସମୟରେ ଯେଉଁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ମୂର୍ତ୍ତିରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିଦେଇଥିଲେ। ତାପରେ ସପ୍ତମ ଅଲୌକିକ ଘଟଣା ଯଦି ଦେଖିବା ଯେ ଚୈତନ୍ୟ ମହାପ୍ରଭୁ ଥରେ ବୃନ୍ଦାବନ ଯାତ୍ରା କରିବା ସମୟରେ ସେ ଝାଡ଼ଖଣ୍ଡ ପଥର ଏକ ବନ ମଧ୍ୟରେ ଯେତେବେଳେ ଯାତ୍ରା କଲେ ଚୈତନ୍ୟ ମହାପ୍ରଭୁ, ସେହି ସମୟରେ ସେ ବନ ମଧ୍ୟରେ ଯାଉଥିବା ସମୟରେ କିଛି ହିଂସ୍ର ଜନ୍ତୁ, ଯାହାକି ହିଂସ ଯେଉଁ ସିଂହ, ବ୍ୟାଘ୍ର, ବରାହ ଆଦିଙ୍କର ହାବୁଡ଼ରେ ପଡ଼ିଲେ। ତାପରେ ମହାପ୍ରଭୁ କ'ଣ କଲେ ସେହି ସମୟରେ? ସେ ଉନ୍ମତ୍ତ ଭାବରେ ଏବଂ ଭାବାବିଷ୍ଟ ହୋଇ ସେ ନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଉନ୍ମତ୍ତ ଭାବରେ ହରିନାମ ସଂକୀର୍ତ୍ତନ କରିବାକୁ ଲାଗିଲେ ଏବଂ ବନ ପଶୁମାନଙ୍କୁ ଶୁଣାଇଲେ ଅପ୍ରାକୃତ ମଧୁର ହରିନାମ। ତାପରେ ହରିନାମ ଶ୍ରବଣ କରି କରି, ଯେଉଁ ହରିନାମ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଯେଉଁ ସ୍ପର୍ଶ ପାଇ ସେଇ ଯେଉଁ ବନ୍ୟଜନ୍ତୁମାନେ ସେମାନେ ହରିନାମର ତାଳେ ତାଳେ ସେମାନେ କ'ଣ କଲେ ନା, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଚାରିପଟେ ଘେରିଯାଇ ସେ ନୃତ୍ୟ କରିବାକୁ ଲାଗିଲେ। ଏହାପରେ କ'ଣ ହେଲା ନା, ସେମାନେ ମହା ଆନନ୍ଦରେ ତାପରେ ସେମାନେ ମହା ଆନନ୍ଦରେ ନାଚି ନାଚି ସେମାନେ ଘୋର ଅରଣ୍ୟ ମଧ୍ୟକୁ ଚାଲିଗଲେ ଏବଂ ଏହି ସମୟରେ ସେମାନେ ଭୁଲି ଯାଇଥିଲେ ସେମାନଙ୍କର ଜନ୍ମଗତ ଏବଂ ଜାତିଗତ ହିଂସ୍ର ସ୍ୱଭାବକୁ ମଧ୍ୟ ସେମାନେ ଭୁଲି ଯାଇଥିଲେ। ତାପରେ ଅଷ୍ଟମ ଅଲୌକିକ ଘଟଣା ଯଦି ଦେଖିବା ଚୈତନ୍ୟ ମହାପ୍ରଭୁଙ୍କ ଜୀବନର ନା, ଚୈତନ୍ୟ ମହାପ୍ରଭୁ ଥରେ ତାଙ୍କର ଏକ ଭକ୍ତ, ଅନ୍ତରଙ୍ଗ ଭକ୍ତ ଯେ ଶ୍ରୀବାସଙ୍କ ଗୃହରେ ସେ କୀର୍ତ୍ତନ କରୁଥାନ୍ତି ଏବଂ ସେହି ସମୟରେ କୀର୍ତ୍ତନ କରିବା ଅବସରରେ ଶ୍ରୀବାସଙ୍କର ପୁତ୍ରଙ୍କର ମୃତ୍ୟୁ ହୋଇଗଲା ଗୃହ ଭିତରେ ଏବଂ ଏହାକୁ ଭ୍ରୂକ୍ଷେପ ନ କରି ଶ୍ରୀବାସ କ'ଣ କଲେ ନା, ସେ କୀର୍ତ୍ତନ କରିଚାଲିଲେ। ତାପରେ କୀର୍ତ୍ତନ ଶେଷ ହେବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଇ ଗୃହ ଭିତରକୁ ଯାଇ ସେ ଶ୍ରୀବାସଙ୍କର ପୁଅକୁ ପୁନର୍ଜୀବିତ କରିଦେଇଥିଲେ। ତାପରେ ପୁତ୍ର ଯେତେବେଳେ ଆଖି ଖୋଲି ଦେଖିଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଦେଖିବା ପରେ ସେ ତାଙ୍କୁ ନିର୍ନିମେଷ ନୟନରେ ଅନେଇ ରହିଲେ ଏବଂ କହିଲେ ଯେ ଆପଣଙ୍କ ମୁଖରୁ ଯେଉଁ ମଧୁର ହରିନାମ ଶ୍ରବଣ କରି ମୁଁ କୃତାର୍ଥ ହୋଇଛି ଏବଂ ମୋର ଜୀବନ ଧନ୍ୟ ହୋଇଛି ଏବଂ ଆପଣଙ୍କର ସହଚର୍ଯ୍ୟ ବା ଆପଣଙ୍କର ଜଣେ ଅନ୍ତରଙ୍ଗ ଭକ୍ତଙ୍କର ଗୃହରେ ଜନ୍ମ ନେବାର ମୋ ସୌଭାଗ୍ୟ ମଧ୍ୟ ମୋର ଲାଭ ହୋଇଛି। ତେଣୁ ମୋର ଆଉ ଏଇ ଜନ୍ମ ଦରକାର ନାହିଁ, ଏଇଟା ହେଉଛି ମୋର ଶେଷ ଜନ୍ମ ଏବଂ ଆପଣ ମୋତେ ମୁକ୍ତି ପ୍ରଦାନ କରନ୍ତୁ। ତାପରେ ସେ ଆଖି ବନ୍ଦ କରିଦେଇଥିଲେ ଏବଂ ତାଙ୍କର ଯେଉଁ ଆତ୍ମା ବ୍ରହ୍ମଲୀନ ହୋଇଯାଇଥିଲା। ତାପରେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ନବମ ଅଲୌକିକ ଘଟଣା ଯଦି ଦେଖିବା ଯେ 16 ବର୍ଷ ବୟସରେ ଯେତେବେଳେ ନିମାଇ ସେ ବ୍ୟାକରଣ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିତ୍ୟ ହାସଲ କରିଦେଇଥିଲେ। ତେଣୁ ନିମାଇଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ସେ ମଧ୍ୟ ବହୁତ ପଣ୍ଡିତ, ତାଙ୍କର ନାମ ଥିଲା ପଣ୍ଡିତ ରଘୁନାଥ। ସେ ରଘୁନାଥ ସେ ମଧ୍ୟ ଏକ ଗ୍ରନ୍ଥ ରଚନା କରିଥିଲେ। ଥରେ କ'ଣ ହେଲା ଏବଂ ସେ ଭାବୁଥିଲେ, ସେଇ ଗ୍ରନ୍ଥ ରଚନା କରି ସେ ଭାବୁଥିଲେ ଯେ ତାଙ୍କର ଏଇ ଯେଉଁ ଏଇ ପୁସ୍ତକ ବଳରେ ସେ ଜଣେ ବଡ଼ ବିଦ୍ୱାନ ପଣ୍ଡିତରେ ପରିଣତ ହୋଇପାରିବ। ତେଣୁ ଦିନେ ଦୁଇ ସାଙ୍ଗ ଯେଉଁ ଚୈତନ୍ୟ ମହାପ୍ରଭୁ ଏବଂ ରଘୁନାଥ କ'ଣ କଲେ ନା, ନଦୀରେ ସେମାନେ ନୌଯାତ୍ରା କରୁଥାନ୍ତି ଏବଂ ଏହି ସମୟରେ ଦୁଇ ଜଣଙ୍କର ଯେଉଁ ଲେଖା, ଯେଉଁ ସ୍ୱରଚିତ ତାଙ୍କର ଯେଉଁ ଲେଖା ସେମାନେ ଆଲୋଚନା କଲେ। ତେଣୁ ନିମାଇଙ୍କର ଯେଉଁ ଲେଖା ଶୁଣି ଏ ଯେଉଁ ରଘୁନାଥ ସେ କାନ୍ଦିବାକୁ ଲାଗିଲେ। ସେତେବେଳେ ନିମାଇ ଏହାର କାରଣ ଯେତେବେଳେ ପଚାରିଲେ ଯେ କାନ୍ଦିବାର କାରଣ କ'ଣ, ସେତେବେଳେ କହିଲେ ଯେ ମୋର ସେଇ ଯେଉଁ ସାଙ୍ଗ କହିଲେ ରଘୁନାଥ ଯେ ମୋର ସବୁ ପରିଶ୍ରମ ବୃଥା ହୋଇଗଲା, ତୁମର ଏଇ ଯେଉଁ ଲେଖା, ତୁମର ଏହି ଲେଖା ନିକଟରେ ମୋର ସେ ଲେଖା ସେ କିଛି ନୁହଁ, ସେ ତାର କିଛି ମୂଲ୍ୟ ନାହିଁ। ସେତେବେଳେ ଚୈତନ୍ୟ ମହାପ୍ରଭୁ କହିଥିଲେ, ଯେଉଁ ନିମାଇ କହିଥିଲେ ଏଇ କଥା, ତେଣୁ ସେ କ'ଣ କଲେ ନା ଗଙ୍ଗା ଜଳରେ ନିଜର ସମସ୍ତ ଲେଖାକୁ ସେ ଭସେଇ ଦେଇଥିଲେ। ତେଣୁ ସେ କହିଥିଲେ ଏଇଟା ତ ହେଉଛି ସାମାନ୍ୟ, ତେଣୁ ମିତ୍ରଙ୍କ ପାଇଁ ମୋର ଏଇଟା ମୋର ପ୍ରାଣ ବି ମୁଁ ଦେଇପାରେ। ତେଣୁ ଏଇଭଳି ଭାବରେ ନିମାଇ ମଧ୍ୟ ବନ୍ଧୁଙ୍କ ପାଇଁ ସେ ନିଜର ଯେଉଁ ଲେଖା, ସ୍ୱରଚିତ ସୁନ୍ଦର ସୁନ୍ଦର ଲେଖାକୁ ମଧ୍ୟ ସେ ଗଙ୍ଗା ନଦୀରେ ବିସର୍ଜନ କରିଦେଇଥିଲେ। ତେଣୁ ଏ ଯେଉଁ ନିମାଇ, ସେ ତ ପାଣ୍ଡିତ୍ୟ ହାସଲ କରି ସେ ମଧ୍ୟ ନିଜେ ଯେଉଁ ପିଲାମାନଙ୍କୁ ମଧ୍ୟ ସେ ସଂସ୍କୃତ ଶିକ୍ଷା ପ୍ରଦାନ କରୁଥିଲେ। ନିଜର ଗୋଟେ ଟୋଲ ସେ ପ୍ରସ୍ତୁତ କରି ସେ ପିଲାମାନଙ୍କୁ ମଧ୍ୟ ସଂସ୍କୃତ ଶିକ୍ଷା ପ୍ରଦାନ କରୁଥିଲେ। ତାପରେ ନିଜର ଅନିଚ୍ଛା ସତ୍ତ୍ୱେ ଏ ଯେଉଁ ମାତା ସଚୀ ଦେବୀଙ୍କର ବାଧ୍ୟବାଧକତାରେ ସେ ବିବାହ କରିଥିଲେ କାହା ସହିତ ନା ପଣ୍ଡିତ ଯେଉଁ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା ଲକ୍ଷ୍ମୀପ୍ରିୟାଙ୍କ ସହିତ ତାଙ୍କର ପ୍ରଥମେ ବିବାହ ହେଲା। କିନ୍ତୁ ନିମାଇ ଯେତେବେଳେ ପୂର୍ବବଙ୍ଗକୁ ଯିବା ପରେ ସର୍ପଦଂଶନରେ ସେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ପତ୍ନୀଙ୍କର। ତାପରେ ଏଇ ଯେଉଁ ଚୈତନ୍ୟ, ଏ ଯେଉଁ ନିମାଇ, ସେ ମାଆଙ୍କର ସେବା କରୁଥିଲେ। ପୁନଶ୍ଚ ମାତାଙ୍କର ଅନୁରୋଧରେ ସେ ପଣ୍ଡିତ ଯେଉଁ ସନାତନ ମିଶ୍ରଙ୍କର ଯେଉଁ କନ୍ୟା ବିଷ୍ଣୁପ୍ରିୟାଙ୍କ ସହିତ ତାଙ୍କର ସେ ବିବାହ ହୋଇଥିଲା। ଏବଂ ଯେତେବେଳେ ସନ୍ନ୍ୟାସ ନେବା ପରେ ସେ ଥରେ ଆସି ତାଙ୍କର ପତ୍ନୀଙ୍କୁ ମଧ୍ୟ ସେ ଦର୍ଶନ କରିଥିଲେ। ତାପରେ ଯେଉଁ 11ତମ ଅଲୌକିକ ଘଟଣା କ'ଣ ନା ଯେତେବେଳେ ପିତୃଶ୍ରାଦ୍ଧ ସାରି ଯେତେବେଳେ ଗୟାଧାମ ପ୍ରତ୍ୟାବର୍ତ୍ତନ କରି, ଯେଉଁ ଗୟାଧାମ ପ୍ରତ୍ୟାବର୍ତ୍ତନ କରିବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ କ'ଣ କଲେ ନା ଶ୍ରୀ ତାଙ୍କର ଜଣେ ଭକ୍ତ ଶ୍ରୀବାସଙ୍କ ଗୃହରେ ସେ ଦ୍ୱାର ରୁଦ୍ଧ କରି ସେ ଭକ୍ତଗଣଙ୍କ ସହିତ କୀର୍ତ୍ତନ କରୁଥିଲେ। ସେ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ରୁଦ୍ଧ ଥିଲା ଏବଂ କେବଳ ଯେଉଁ ଭକ୍ତମାନଙ୍କ, ତାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ ସେ କୀର୍ତ୍ତନ କରୁଥିଲେ ଏବଂ ସେହି ସମୟରେ ବାହାରର କୌଣସି ବ୍ୟକ୍ତିଙ୍କୁ ସେଇ ଯେଉଁ କୀର୍ତ୍ତନ ମଧ୍ୟରେ ପ୍ରବେଶ କରିବାର ଅଧିକାର ନଥିଲା। ଦିନେ କ'ଣ ହେଲା ନା ଚାପାଳ ଗୋପାଳ ନାମକ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ନାସ୍ତିକ ବ୍ରାହ୍ମଣ, ନୈଷ୍ଠିକ ନୁହଁ, ଜଣେ ନାସ୍ତିକ ବ୍ରାହ୍ମଣ, ସେ ଭିତରକୁ ପ୍ରବେଶ କରି ନପାରି ସେ କ'ଣ କଲା ନା ଶ୍ରୀବାସଙ୍କର ଦ୍ୱାର ଦେଶରେ ସେ ମଦ ମାଂସ ରଖିଦେଇ ସେ ଭୀଷଣ ବୈଷ୍ଣବ ଅପରାଧ କରିଥିଲା। ତାପରେ ଫଳରେ ଅଳ୍ପ ଦିନ ଭିତରେ ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ମଧ୍ୟ ଆକ୍ରାନ୍ତ ହେଲା। ଏବଂ କିଛି ଦିନ ପରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ସନ୍ନ୍ୟାସ ଗ୍ରହଣ ପରେ ଯେତେବେଳେ ସେ ଫୁଲିଆକୁ ଯାଇଥିଲେ, ତାଙ୍କର ଫୁଲିଆଙ୍କୁ ଶୁଭ ଆଗମନ କରିଥିଲେ। ସେହି ସମୟରେ ସେ ତାଙ୍କ ନିର୍ଦ୍ଦେଶରେ ଯେ ପରମ ବୈଷ୍ଣବ ଶ୍ରୀ ଶ୍ରୀବାସଙ୍କ ନିକଟରେ ଏଇ ଯେଉଁ ଚାପାଳ ଗୋପାଳ କ୍ଷମା ମାଗିଥିଲେ ଏବଂ କ୍ଷମା ମାଗିବା ପରେ ସେ ଚାପାଳ ଗୋପାଳଙ୍କୁ ସେ ମଧ୍ୟ କୁଷ୍ଠ ବ୍ୟାଧିରୁ ସେ ମୁକ୍ତ ହୋଇଥିଲେ। ତାପରେ ଦେଖିବା ଚୈତନ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଅଲୌକିକ ଘଟଣା। ତାଙ୍କର ଜୀବନର ଅଲୌକିକ ଘଟଣା ହେଉଛି, ସେହି ସମୟରେ ଯେଉଁ ଗୌଡ଼ ଦେଶ ବା ବଙ୍ଗ ଦେଶରେ ବାଦଶାହ ଥିଲେ ହୋସେନ ଶାହ, ଯେଉଁ ହୋସେନ ଶାହ ଏବଂ ତାଙ୍କର ଗୁରୁ ଥିଲେ ମୌଲାନା ଚାନ୍ଦ କାଜୀ ଏବଂ ସେ ନଦିଆର ଯେଉଁ ଶାସନକର୍ତ୍ତା ଥିଲେ, ନଦିଆର ଶାସନକର୍ତ୍ତା ଭାବରେ ଚାନ୍ଦ କାଜୀ ଥିଲେ। ଏବଂ ଯେଉଁମାନେ ଚୈତନ୍ୟ ଦେବଙ୍କର ତେଣୁ ଯେଉଁମାନେ ଚୈତନ୍ୟ ଦେବଙ୍କର କୀର୍ତ୍ତନକୁ ବିରୋଧ କରୁଥିଲେ, ସେମାନେ କୀର୍ତ୍ତନ ବନ୍ଦ ନିମନ୍ତେ ଚାନ୍ଦ କାଜୀଙ୍କ ନିକଟରେ ଅଭିଯୋଗ କଲେ ଯେ ଚୈତନ୍ୟ ଦେବଙ୍କର ଯେଉଁ ଉଚ୍ଚ କୀର୍ତ୍ତନ ଯୋଗୁଁ ଆମର ରାତ୍ରିରେ ନିଦ୍ରା ଯିବାରେ ବ୍ୟାଘାତ ସୃଷ୍ଟି ହେଉଛି। ପୁଣି ଏଇ ଯେଉଁ ଚୈତନ୍ୟ କ'ଣ କରୁଛନ୍ତି ନା ମୁସଲମାନ ଲୋକମାନଙ୍କୁ ସେ କୃଷ୍ଣ ଭକ୍ତରେ ସେ ଦୀକ୍ଷିତ କରିଦେଉଛନ୍ତି। ଏହା ଶୁଣିବା ପରେ ଚାନ୍ଦ କାଜୀ ଆଦେଶ ଦେଲେ ଯେ ଆଜିଠାରୁ କୀର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେହି ଆଉ କୀର୍ତ୍ତନ କରିପାରିବେ ନାହିଁ। ଏହା ଶୁଣିବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ସମସ୍ତ ଭକ୍ତମାନଙ୍କୁ କହିଲେ, ମା ଭୟ, କୌଣସି ଭୟ କରିବାର କାରଣ ନାହିଁ। ତେଣୁ ସମସ୍ତେ ଚାଲନ୍ତୁ, ଆଜି ଆମେ ଯିବା ଚାନ୍ଦ କାଜୀଙ୍କର ଘର ଆଗରେ ଆମେ କୀର୍ତ୍ତନ କରିବା, ଦେଖିବା କ'ଣ ହେଉଛି। ଏହା ଶୁଣି ଯେଉଁ ଲୋକମାନେ ଆନନ୍ଦିତ ହୋଇଗଲେ, ଭକ୍ତମାନେ, ସେମାନେ କ'ଣ କଲେ? ତାଙ୍କର ନଗରର ଯେଉଁ ଗୃହ ଆଗରେ ପୂର୍ଣ୍ଣକୁମ୍ଭ ବସାଇଲେ, ତାପରେ ଦୀପ ଜଳାଇଲେ। ତାପରେ ନିମାଇ କ'ଣ କଲେ ନା ନିମାଇଙ୍କ ସହ ସେମାନେ କୀର୍ତ୍ତନ କରୁ କରୁ ସେମାନେ ପହଞ୍ଚିଗଲେ, ଅଗ୍ରସର ହେଲେ ଚାନ୍ଦ କାଜୀଙ୍କର ଗୃହ ଅଭିମୁଖେ ସେମାନେ ଅଗ୍ରସର ହେଲେ। ଏବଂ ସିପାହୀମାନେ ଏତେ ଲୋକଙ୍କୁ ଦେଖି, ଏତେ ଲୋକ କୀର୍ତ୍ତନ କରିବାର ଦେଖି, ସେଇ ଯେଉଁ ଚାନ୍ଦ କାଜୀଙ୍କର ତାଙ୍କର ଯେଉଁ ସିପାହୀ, ସେ ଭୟରେ ଛତ୍ରଭଙ୍ଗ ଦେଲା ଏବଂ ଭକ୍ତମାନେ ଚାନ୍ଦ କାଜୀଙ୍କର ଘର ଭିତରେ ପ୍ରବେଶ କରି ତାଙ୍କର ଅଗଣାରେ ତାଙ୍କର ବଗିଚାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ତାପରେ ଭୟରେ ଏଇ ଯେଉଁ ଚାନ୍ଦ କାଜୀ ସେ କ'ଣ କଲେ ନା ଗୃହ ଭିତରେ ଲୁଚି ରହିଲେ। ଏତେ ଲୋକଙ୍କୁ ଦେଖି ଭୟରେ ସେ ଲୁଚି ରହିଲେ। ତାପରେ ଚୈତନ୍ୟ ଦେବ ପ୍ରେମର ସହିତ ଚାନ୍ଦ କାଜୀଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତାପରେ ସେ ଚାକର ହାତରେ ଖବର ପଠାଇଲେ ଯେ ଚାନ୍ଦ କାଜୀଙ୍କୁ ଆସିବା ପାଇଁ କୁହ, ମୁଁ ଥାଉ ଥାଉ ତାଙ୍କର କୌଣସି କ୍ଷତି ହେବ ନାହିଁ। ତାପରେ ଯେତେବେଳେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଶାନ୍ତ ଭାବ ଦେଖି ଚାନ୍ଦ କାଜୀ ସେ ଘର ଭିତରୁ ବାହାରକୁ ଆସିଥିଲେ ଏବଂ ଚୈତନ୍ୟ ଦେବ ତାଙ୍କୁ କହିଥିଲେ ଯେ ଆପଣଙ୍କର ଘରକୁ ଆମେମାନେ ଆସିଛୁ, ଆଉ ଆପଣ ଘର ଭିତରେ ଲୁଚି ରହିଛନ୍ତି ଯେ? ସେତେବେଳେ ଚାନ୍ଦ କାଜୀ କହିଥିଲେ ଯେ ମୁଁ ଯେଉଁଦିନ ଆପଣଙ୍କର କୀର୍ତ୍ତନ ବନ୍ଦ ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି, ସେଇଦିନ ମୁଁ ଏକ ଭୟଙ୍କର ସ୍ୱପ୍ନ ଦେଖିଲି। ଏକ ନୃସିଂହ ମୂର୍ତ୍ତି ମୋର ବକ୍ଷ ଉପରେ ପ୍ରବେଶ କରି ମୋର ବକ୍ଷ ଉପରେ ବସି ମୋତେ କ୍ରୋଧରେ ମୋତେ ରକ୍ତଚକ୍ଷୁ ଦେଖାଇ କହିଛନ୍ତି, ମୋତେ କହିଲେ, ରକ୍ତଚକ୍ଷୁ ଦେଖାଇ ମୋତେ କହିଲେ ଯେ ତୁ କୀର୍ତ୍ତନ ବନ୍ଦ ନିର୍ଦ୍ଦେଶ ଦେଇ ତୁ ଭକ୍ତମାନଙ୍କର ମୃଦଙ୍ଗ ଭାଙ୍ଗିବାର ମଧ୍ୟ ନିର୍ଦ୍ଦେଶ ଦେଇଥିଲୁ। ତେଣୁ ନଖାଘାତରେ ସେଇ ଯେଉଁ ଅପରାଧ ପାଇଁ ନଖାଘାତରେ ମୁଁ ତୋର ହୃଦୟକୁ ମୁଁ ବିଦୀର୍ଣ୍ଣ କରିଦେବି। ଏଭଳି ସ୍ୱପ୍ନ ଦେଖି ମୁଁ ଭୟଭୀତ ହୋଇ ଚକିତ ହୋଇଯାଇଥିଲି। ତେଣୁ ଏ କଥା ସେ ମଧ୍ୟ ଚୈତନ୍ୟ ମହାଦେବଙ୍କ ନିକଟରେ ଏ କଥା ସେ ପ୍ରକାଶ କଲେ ଏବଂ ସେ କହିଲେ ଯେ ଆଜିଠାରୁ ଆପଣଙ୍କର କେହି କୀର୍ତ୍ତନ ବନ୍ଦ କରିବେ ନାହିଁ। ଯଦି କେହି ଆପଣଙ୍କର କୀର୍ତ୍ତନରେ ଯଦି ବାଧା ସୃଷ୍ଟି କରନ୍ତି, ତାକୁ ଆମେ ତାକୁ ଏଇ ଯେଉଁ ନଗରୀରୁ ତାକୁ ବିତାଡ଼ିତ କରିଦେବୁ। ଏଇଭଳି ଭାବରେ ମଧ୍ୟ ତାଙ୍କୁ ଅଭୟ ପ୍ରଦାନ କରିଥିଲେ ଏବଂ ଏବଂ ସେଇ ଦିନଠାରୁ ଆଉ କେହି ଯେଉଁ ତାଙ୍କର କୀର୍ତ୍ତନକୁ ବନ୍ଦ ମଧ୍ୟ କରିନଥିଲେ। ଏବଂ ଚାନ୍ଦ କାଜି ତାପରେ କ'ଣ ହେଲା ନା, ଚାନ୍ଦ ଯଦି କେହି ବାଧା ଦିଅନ୍ତି, ତାଙ୍କୁ ତ ରାଜ୍ୟରୁ ବିତାଡ଼ିତ କରିଦେବେ। ଏହା ଶୁଣି ଦୟାଳୁ ମହାପ୍ରଭୁ କ'ଣ କଲେ ନା, ଚାନ୍ଦ କାଜିଙ୍କୁ ସ୍ପର୍ଶ କଲେ ଏବଂ ସମସ୍ତଙ୍କ ସହିତ ନାଚୁ ନାଚୁ ଚାନ୍ଦ କାଜି ବି ଗାଇବାକୁ ଲାଗିଲେ ମଧୁର ହରିନାମ ଏବଂ କୃଷ୍ଣ ନାମ ସେ ଗାଇବାକୁ ଲାଗିଲେ। ଏଇଭଳି ଭାବରେ ଚାନ୍ଦ କାଜିର ମଧ୍ୟ ଉଦ୍ଧାର କରିଥିଲେ ଚୈତନ୍ୟ ମହାପ୍ରଭୁ। ତେଣୁ ଏଇଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କ ଜୀବନର, ତାଙ୍କର ଜୀବନୀର ପ୍ରଥମ ଭାଗ ଏ ଯେଉଁ ଆଲୋଚନା କରାଗଲା। ତେଣୁ ଏହାର ଦ୍ୱିତୀୟ ଭାଗ ମଧ୍ୟ ମୁଁ ଆଲୋଚନା କରାଯିବ ଏବଂ ତା'ର ଲିଙ୍କ ମଧ୍ୟ ଦିଆଯିବ ଏହାର ଡିସ୍କ୍ରିପସନ୍ରେ କିମ୍ବା ଏହାର ଯେଉଁ କମେଣ୍ଟରେ ମଧ୍ୟ ଦିଆଯିବ, ଆପଣମାନେ ଦେଖିବେ। ତେଣୁ ଏଇ ଆଲୋଚନାଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ତ ଶୁଣି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।